ସୁଧୁରିବାରେ ଲାଗିଛି ସମ୍ବଲପୁର ସ୍ଥିତି। ପରିସ୍ଥିତି ସୁଧୁରିବା ପରେ ଜିଲ୍ଲା ପ୍ରଶାସନ ସମ୍ବଲପୁରରେ କର୍ଫ୍ୟୁ କୋହଳ ସମୟ ବୃଦ୍ଧି କରିଛି। ଆଜିଠାରୁ 6.5 ଘଣ୍ଟା କୋହଳ ରହିବ କର୍ଫ୍ୟୁ। କର୍ଫ୍ୟୁ ସକାଳ 7:30ରୁ 11:30 ପର୍ଯ୍ୟନ୍ତ 4 ଘଣ୍ଟା, ଦିନ 3:30ରୁ 6ଟା ଯାଏ 2.5 ଘଣ୍ଟା କୋହଳ ରହିବ। ଅର୍ଥାତ୍ ଏହି ସମୟ ଭିତରେ ଲୋକେ ବାହାରେ ଚଳପ୍ରଚଳ କରିପାରିବେ। ସେପଟେ ଗତ 72 ଘଣ୍ଟା ମଧ୍ୟରେ ଜିଲ୍ଲାରେ ସେହିଭଳି କୌଣସି ବଡ଼ ଧରଣର ଅଘଟଣ ଘଟିନାହିଁ। ପ୍ରଶାସନ ସ୍ଥିତି ଉପରେ ପୂରା ନଜର ରଖିଛି। ଅନ୍ୟପକ୍ଷରେ ଆଜି ଦିନ 10ଟାରେ ଇଣ୍ଟରନେଟ୍ କଟକଣା ସମୟ ଶେଷ ହେବାକୁ ଯାଉଛି। ଦୀର୍ଘ 4 ଦିନ ଧରି ସମ୍ବଲପୁର ଜିଲ୍ଲାବାସୀ ଇଣ୍ଟରନେଟ୍ ସେବା ନ ପାଇ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଇଣ୍ଟରନେଟ୍ ସହ ଗୁଜବ ବ୍ୟାପିବାର ଆଶଙ୍କା ଜଡ଼ିତ ଥିବାରୁ ପ୍ରଶାସନ ଇଣ୍ଟରନେଟ୍ କଟକଣା ସମୟ ବୃଦ୍ଧି କରିବାର ସମ୍ଭାବନା ରହିଛି। ତେବେ ଇଣ୍ଟରନେଟ୍ ବନ୍ଦ ପ୍ରସଙ୍ଗରେ ଆଜି ଆଲୋଚନା ହେବ ଆଉ ଏହାପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ଗଣ୍ଡଗୋଳ ଘଟଣାରେ ଗିରଫ ସଂଖ୍ୟା 79ରେ ପହଞ୍ଚିଛି। ସେପଟେ ଜିଲ୍ଲାରେ କର୍ଫ୍ୟୁ ଥିବାରୁ ମଙ୍ଗଳବାର ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ସୁଧୁରିବାରେ ଲାଗିଛି ସମ୍ବଲପୁର ସ୍ଥିତି। ପରିସ୍ଥିତି ସୁଧୁରିବା ପରେ ଜିଲ୍ଲା ପ୍ରଶାସନ ସମ୍ବଲପୁରରେ କର୍ଫ୍ୟୁ କୋହଳ ସମୟ ବୃଦ୍ଧି କରିଛି। ଆଜିଠାରୁ 6.5 ଘଣ୍ଟା କୋହଳ ରହିବ କର୍ଫ୍ୟୁ। କର୍ଫ୍ୟୁ ସକାଳ 7:30ରୁ 11:30 ପର୍ଯ୍ୟନ୍ତ 4 ଘଣ୍ଟା, ଦିନ 3:30ରୁ 6ଟା ଯାଏ 2.5 ଘଣ୍ଟା କୋହଳ ରହିବ। ଅର୍ଥାତ୍ ଏହି ସମୟ ଭିତରେ ଲୋକେ ବାହାରେ ଚଳପ୍ରଚଳ କରିପାରିବେ। ସେପଟେ ଗତ 72 ଘଣ୍ଟା ମଧ୍ୟରେ ଜିଲ୍ଲାରେ ସେହିଭଳି କୌଣସି ବଡ଼ ଧରଣର ଅଘଟଣ ଘଟିନାହିଁ। ପ୍ରଶାସନ ସ୍ଥିତି ଉପରେ ପୂରା ନଜର ରଖିଛି। ଅନ୍ୟପକ୍ଷରେ ଆଜି ଦିନ 10ଟାରେ ଇଣ୍ଟରନେଟ୍ କଟକଣା ସମୟ ଶେଷ ହେବାକୁ ଯାଉଛି। ଦୀର୍ଘ 4 ଦିନ ଧରି ସମ୍ବଲପୁର ଜିଲ୍ଲାବାସୀ ଇଣ୍ଟରନେଟ୍ ସେବା ନ ପାଇ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଇଣ୍ଟରନେଟ୍ ସହ ଗୁଜବ ବ୍ୟାପିବାର ଆଶଙ୍କା ଜଡ଼ିତ ଥିବାରୁ ପ୍ରଶାସନ ଇଣ୍ଟରନେଟ୍ କଟକଣା ସମୟ ବୃଦ୍ଧି କରିବାର ସମ୍ଭାବନା ରହିଛି। ତେବେ ଇଣ୍ଟରନେଟ୍ ବନ୍ଦ ପ୍ରସଙ୍ଗରେ ଆଜି ଆଲୋଚନା ହେବ ଆଉ ଏହାପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ଗଣ୍ଡଗୋଳ ଘଟଣାରେ ଗିରଫ ସଂଖ୍ୟା 79ରେ ପହଞ୍ଚିଛି। ସେପଟେ ଜିଲ୍ଲାରେ କର୍ଫ୍ୟୁ ଥିବାରୁ ମଙ୍ଗଳବାର ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ।